ରାୟଗଡ଼ା ଜିଲ୍ଲା କାଶିପୁର ବ୍ଲକ ଶଙ୍କରଡ଼ା ଗ୍ରାମ ହରିଜନ ସାହିରେ ହୋଲି ଖେଳ ଚାଲିଥିବା ସମୟରେ ରାଜକୁମାର ହଲୁଆଙ୍କୁ ଧାରୁଆ ଛୁରୀ ସାହାଯ୍ୟରେ ଆଘାତ କରିବାରୁ ଯୁବକଙ୍କୁ ଗୁରୁତର ଆଘାତ ଲାଗି ଥିବାରୁ ଯୁବକଙ୍କୁ ପାରିବାରିକ ଲୋକେ ଟିକିରିସ୍ଥିତ ଓଷାପଡ଼ା ଉତ୍କଳ ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ଗତକାଲି ଅପରାହ୍ନ 1 ଘଣ୍ଟା 30 ମିନିଟ୍ ସମୟରେ ସାଉଣ୍ଡ ସିଷ୍ଟମ ଲଗାଇ ହୋଲି ଖେଳୁଥିବା ସମୟରେ ରାଜକୁମାର ଆସି ସମୟ ହୋଇଗଲାଣି, ଖେଳ ବନ୍ଦ କର କହି ସାଉଣ୍ଡ ସିଷ୍ଟମ ବନ୍ଦ କରିଦେଇଥିଲା। ଏହି କଥାକୁ ନେଇ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲେ। ଏହାପରେ ବୁଟୁ ହ୍ୟାଲ ନାମକ ଯୁବକ ଉତ୍କ୍ଷିପ୍ତ ହୋଇ ରାଜକୁମାର ହାଲୁଆ ନାମକ ଯୁବକକୁ ଏକ ଧାରୁଆ ଅସ୍ତ୍ରରେ ଛାତିରେ ଏବଂ ପେଟରେ ଆଘାତ କରିବା ଦ୍ୱାରା ଗୁରୁତର ହୋଇପଡ଼ିଥିଲେ। ଏହାପରେ ପରିବାର ଲୋକେ ଟିକିରିସ୍ଥିତ ଉଷାପଡ଼ା ଉତ୍କଳ ହସ୍ପିଟାଲରେ ନେଇ ଭର୍ତ୍ତି କରିଥିଲେ। ଟିକିରି ଥାନାରେ ଲିଖିତ ଥାନା ଆକାରରେ ଏତଲା ଦିଆଯାଇଛନ୍ତି। ଟିକିରି ପୋଲିସ ଏହି ନେଇ ଏକ କେସ୍ ନମ୍ବର 46/22 କରି ଅଭିଯୁକ୍ତଙ୍କୁ ଥାନାରେ ଅଟକ ରଖିଛନ୍ତି। ଏହାପରେ ଅଭିଯୁକ୍ତଙ୍କୁ କୋର୍ଟ ଫରୱାର୍ଡ କରାଯିବ ବୋଲି ଟିକିରି ଥାନାରୁ ସୂଚନା ମିଳିଛି।
ଭାଇ, ଆପଣ ପରିଚୟ କୁହନ୍ତୁ।
ମୋ ନାଁ ରାଜକୁମାର ହଲୁଆ, ଗାଁ ଶଙ୍କରଡ଼ା। ଆଉ ଆଜି ହୋଲିରେ ନାଚିଲା ବେଳେ କ'ଣ
ଆପଣଙ୍କର କ'ଣ ହେଇଛି?
ଏଇଟା ଜଣେ ଆମ ଗାଁର ପିଲା ଏକା ମଦ ପିଇକି ପେଚି କରୁଥିଲା। ତାଙ୍କୁ ଛଡ଼ାଛଡ଼ି କରିକି ସାଇଡ଼୍ କଲା ବେଳେ ଏମିତି ଛୁରୀରେ ମାରି ଦେଇଛନ୍ତି ଦୁଇ ଜଣ, ତାଙ୍କ ବଡ଼ ବାବା ଆଉ ତାଙ୍କେ।
କେତେ ଜଣ ମାରିଛନ୍ତି ଆପଣଙ୍କୁ?
କେତେ ଜଣ ମାରିଥିଲେ? ଆପଣ ମାନେ ସେମାନଙ୍କର ଶତ୍ରୁତା ଥିଲେ କି?
ଶତ୍ରୁତା ତ ଏମିତି କିଛି ନାହିଁ ଯେ, ନାଚିଲା ବେଳେ ଟିକେ ଛଡ଼ାଛଡ଼ି କରି ମାନେ କରିବାକୁ ଯାଇଥିଲୁ ଆମେ, ଟିକେ ତାଙ୍କୁ ଟଣାଟଣି କରି ସାଇଡ଼୍ କଲୁ, ସେଇ ରିସା ନେଇକି ତାଙ୍କେ କରିକି ମାରିଛନ୍ତି।
କେତେ ଜଣ ମାରିଛନ୍ତି? ସେମାନଙ୍କର ନାମ କ'ଣ?
ଯିଏ ମାରିଛନ୍ତି ତାଙ୍କ ନାଁ ହେଲା ବୁଟୁ ହିଆଲ, ଆଉ ତାଙ୍କର ବଡ଼ ବାବା ଗୁଲା ବୋଲିକି, ଗୁଲା ହିଆଲ।
କେତେଟା ବେଳେ ଝଗଡ଼ା କରୁଛନ୍ତି ଆଉ?
ସେଇଟା 3ଟା, 3ଟା ଅଧେ ଭିତରେ ଏମିତି ଝଗଡ଼ା ଚାଲିଥିଲା, ଆଉ ଏମିତି ଛୁରୀ ମାରିଲେ 3ଟା ଅଧେ 40 ଏମିତି ଭିତରେ।
ସେମାନେ କିଏ କିଏ? ଆପଣଙ୍କୁ ଜୀବନରେ ମାରିଦେବା ପାଇଁ ଧମକ ଦଉଥିଲେ ନା ମାରିଦେବା ପାଇଁ ଚେଷ୍ଟା କରୁଥିଲେ?
ହଁ, ଏମିତି ମାରି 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 ଦେଇଛନ୍ତି ଆଉ।
ଏ ନେଇ ଟିକିରି ଥାନାରେ କିଛି ଅଭିଯୋଗ କରୁଛନ୍ତି କି?
ହଁ, ଯାଇ କରିଛନ୍ତି ବାବାମାନେ।
କୋଉଥିରେ ସେମାନେ ଆକ୍ରମଣ କଲେ?
ଛୁରୀରେ।
ଆପଣ ସେମାନଙ୍କର ଇଏରେ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ଚାହୁଁଛି ମୁଁ ବସି ମାନେ କିଛି ଦୋଷ ନ କରିକି ମୋତେ କାହିଁକି ମାରିଲେ ଫାଷ୍ଟରେ।
ଆପଣଙ୍କ ଗ୍ରାମର ପରିଚୟ?
ଶଙ୍କରଡ଼ା।
କାଶୀପୁରରୁ କର୍ଣ୍ଣକାନ୍ତ ପାଣିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।